ମଧ୍ୟପ୍ରଦେଶ ବିଧାନସଭା ଆସନ ପାଇଁ ଆସନ୍ତାକାଲି ଭୋଟ ନିଆଯିବ। 2019 ପୂର୍ବରୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏଥିପାଇଁ ଗତକାଲିଠାରୁ ପ୍ରଚାର ଶେଷ ହୋଇଛି। 230 ଆସନ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବା ଆଶା କରାଯାଉଛି। ତେବେ ଶିବରାଜ ସିଂ ଚୌହାନ ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ କଂଗ୍ରେସର କମଲନାଥ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଡ଼ି 15 ବର୍ଷ ପରେ କଂଗ୍ରେସକୁ କ୍ଷମତାସୀନ କରିବାକୁ ଚଳାଇଛନ୍ତି ପ୍ରୟାସ। ଆମ୍ ଆଦମୀ ପାର୍ଟି ଏଥର ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। କେବଳ ମଧ୍ୟପ୍ରଦେଶ ନୁହେଁ, ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଆସନ୍ତାକାଲି ଭୋଟ ନିଆଯିବ। ମିଜୋରାମ ବିଧାନସଭାର 40 ଆସନ ପାଇଁ ଏଥର ମତଦାନରେ ଅଛନ୍ତି 209 ଜଣ ପ୍ରାର୍ଥୀ। ଜାମ୍ମୁ କାଶ୍ମୀରର କୁଲଗାମ ରେଡୱାନିରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନଙ୍କର ନାଁ ପ୍ରକାଶ ଯାଦବ। ସେହିପରି 2 ଜଣ ସିଆରପିଏଫ ଯବାନ ବି ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଚାଲିଥିବା ଏନକାଉଣ୍ଟର ଶେଷ ହୋଇଛି। ଗୋଟିଏ ପଟେ କୁଲଗାମଠାରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଏନକାଉଣ୍ଟରରେ ଚାଲିଥିବା ବେଳେ ପୁଲୱାମାଠାରେ ଦ୍ୱିତୀୟ ଏନକାଉଣ୍ଟର ହୋଇଛି। କିଛି ଆତଙ୍କବାଦୀ ପୁଲୱାମା ଜିଲ୍ଲାର ତ୍ରାଲର ହାପୁଠାରେ ଛୁପି ରହିଥିବା ଜଣାପଡ଼ିଛି। ସେଠାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାର ଜବାବ ସୁରକ୍ଷାକର୍ମୀ ଦେଇଛନ୍ତି, ଯେଉଁଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଗତ 100 ଘଣ୍ଟା ମଧ୍ୟରେ ସେନା ଗୁଳିରେ ଜାମ୍ମୁ କାଶ୍ମୀରର 14 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି।
कुलगाम के रेडवनी बाला इलाके में दौरान शब फोर्सेज ने इलाके का मुहासरा किया और यहाँ पे एक एनकाउंटर शुरू हुआ। मिलिटेंट और जो फोर्सेज हैं उनके माबैन ये एनकाउंटर शुरू हुआ जो अभी तक जारी है। और अभी इतलात के मुताबिक हमें ये खबर मौसूल हुई है कि 2 मिलिटेंट अभी तक मारे गए, जबकि फौज का एक जवान भी इस हमले में जो है इस एनकाउंटर में जख्मी हुआ है। चूंकि एनकाउंटर अभी भी जारी है और इस इलाके में जो मुजाहिदीन और फोर्सेस हैं उनके दरमियान भी क्लैशेस जो हैं वो जारी हैं और पुलिस को फोर्सेस को ताकत का इस्तेमाल करना पड़ रहा है ताकि मुजाहिदीन को मुंतशिर करना पड़े। चूंकि अभी एनकाउंटर जारी है और कुछ भी कहना कबल अज़ वक्त होगा और अंदर कितने मिलिटेंट अभी और भी छुपे हैं वो भी कबल अज़ वक्त होगा कहना। फिलहाल अभी एनकाउंटर जारी है और जराए के मुताबिक जो हैं फोर्सेस मिलिटेंट्स को न्यूट्रलाइज करने में लगे हुए हैं। Zahoor Rizvi, news 18, Kulgam.
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ସିଏନ୍ଏନ୍ ନ୍ୟୁଜ୍ 18ର ମ୍ୟାନେଜିଂ ଡିରେକ୍ଟର ରାଧାକୃଷ୍ଣନ ନାୟରଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 54 ବର୍ଷ। ଆଜି ସକାଳେ ରାଧାକୃଷ୍ଣନଙ୍କର ପରଲୋକ ହୋଇଛି। ବହୁ ରାଜନେତା ସାମ୍ବାଦିକ ପରେ ତାଙ୍କର ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। 1964ରେ ଜନ୍ମ ହୋଇଥିଲେ ରାଧାକୃଷ୍ଣନ। କେରଳରୁ ଦିଲ୍ଲୀ ଆସିବା ସହିତ ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ ପାଇଁ କାମ କରିଥିଲେ। ଏହାପରେ ସେ ଟିଭି ସାମ୍ବାଦିକତାକୁ ଫେରିଥିଲେ। ଟିଭି 18ରେ ଇଣ୍ଡିଆ ବିଜନେସ୍ ରିପୋର୍ଟରେ ପ୍ରଡ୍ୟୁସର ଭାବରେ ସେ ଯୋଗ ଦେଇଥିଲେ। ସିଏନ୍ଏନ୍ ନ୍ୟୁଜ୍ 18ର ପ୍ରତିଷ୍ଠାତା ଟିମ୍ ସଦସ୍ୟ ଥିଲେ ରାଧାକୃଷ୍ଣନ। ରାଧାକୃଷ୍ଣନ ପରଲୋକରେ ନେଟୱାର୍କ 18 ପକ୍ଷରୁ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି।